ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ରବିବାର ତ ବିଚାର ଉପରେ, ତେଣୁ ବିଚାର ଯୋଉଠି ଥିଲା ଆମେ ସେଟାକୁ ଯୋଉମାନେ ବିଚାର ଉପରେ କରୁଛନ୍ତି, ଲେଖୁଛନ୍ତି, ସେମାନେ ସେଇଟାକୁ ଯୋଡ଼ିଦେବେ। ସ୍ଵାତିକ ଭାବ କେବଳ ଖାଦ୍ୟରୁ ଆସେନି। ଆମେ ସ୍ଵାତିକ ଖାଦ୍ୟ ଖାଇଦବା, ଆମର ସ୍ଵାତିକ ଭାବ ବଢିଗଲା, ଏମିତି ଭାବିବାଟା ଠିକ ନୁହେଁ, ହେଲା କି? ବଡ କଥା ସେଇଟା। ଆମର ଅଧିକାଂଶ ଧାରଣା ଅଛି ଖାଦ୍ୟ ଉପରେ ତ ରହୁଛି ପ୍ରଭାବ, ଶରୀର ଉପରେ ଖାଦ୍ୟର ପ୍ରଭାବ ରହୁଛି, କିନ୍ତୁ କେବଳ ସ୍ଵାତିକ ଖାଦ୍ୟ ଖାଇଦେଲେ ସ୍ଵାତିକ ଭାବ ଆସିପାରିବନି। ତା ପାଇଁ ଆହୁରି ଅଛି, ଶୁଭ ଆଉ ଦୃଢ ବିଚାର ମନରେ ଧାରଣ କରିବା ପାଇଁ ପଡିବ। ଶୁଭ ବିଚାର ତ ଆମେ ବୁଝୁଛେ, ଭଲ ବିଚାର, ମଙ୍ଗଳମୟ ବିଚାର। ଦୃଢ ମାନେ ସେଇଟା ଆମେ ସବୁବେଳେ କରିବା, ଫିକ୍ସଡ ହେଇଯିବ ସେଟା ଆମ ପାଇଁ। ହଁ, ସେ ବିଚାର ଯଦି ମନରେ ଧାରଣ କରିବା, ଭଲ ବିଚାର ଏବଂ ଦୃଢ ଭାବରେ ମନ ଲମ୍ବା ସମୟ ଧରିକି ତାକୁ ଛାଡିବାନି। ଆଉ ଉତ୍କୃଷ୍ଟ ଚିନ୍ତନ ଉପରେ ମନନ ଚିନ୍ତନ ବି କରିବା। ସବୁବେଳେ ବସିଛେ ଆମେ, ଚୁପଚାପ ବସିକି ଭାବୁଛେ କିଛି ଆଡୁ ସାଡୁ କଥା। ଉତ୍କୃଷ୍ଟ ଚିନ୍ତନ ଯୋଉଡାକ, ତା ଉପରେ ଆମେ କିଛି ପଢିଛେ, ଶୁଣିଛେ, ଜାଣୁଛେ, ମନନ କରିବା, ତାହେଲେ ଯାଇକି ସାତ୍ୱିକ ଭାବ ବୃଦ୍ଧି ହବ। ଆଉ ଆଚରଣରେ ସେଟା ପ୍ରତିଫଳିତ ହବ, ଆଚରଣଟା ଉଦାତ୍ତ ହବ, ଉନ୍ନତ ହବ, ମାନସିକ ଶକ୍ତି ବି ବିକାଶ ହବ, ସଦ୍ଗୁଣ ପ୍ରାପ୍ତି ହବ। ଏଗୁଡା ସବୁ ହବ ଯଦି ଆମେ ଶୁଭ ବିଚାରକୁ ଦୃଢତାର ସହିତ ମନେ ଧାରଣ କରିବା ଏବଂ ସେଇ ଯୋଉ ଉତ୍କୃଷ୍ଟ ବିଚାର ତାକୁ ଚିନ୍ତନ ମନରେ ମଝିରେ ମଝିରେ ସବୁବେଳେ କରୁଥିବା, ହେଲା କି? ତେଣୁ ଏଇଟା ଆବଶ୍ୟକ ଖାଲି ନୁହେଁ, ଅନିବାର୍ଯ୍ୟ ହେଇଗଲା ଯେ ଆମେ ଆମର ଚିନ୍ତନ କରିବାର, ବିଚାର କରିବାର ପ୍ରକ୍ରିୟାକୁ ଦେଖିବା, ନୂଆ ପ୍ରକାରରେ ଦେଖିବା, ନୂଆ ଭାବରେ ଦେଖିବା, ମନ୍ଥନ କରିବା, ଖୋଜି ଖୋଜିକି ଦେଖିବା କୋଉଠି ନିକୃଷ୍ଟ ବିଚାର ଆମ ଭିତରେ ନାହିଁ ତ, କେତେବେଳେ କେତେବେଳେ ପଳେଇ ଆସୁନି ତ ଭୁଲରେ। ହେୟ ସ୍ତର, ନିଚ ସ୍ତର, ନିକୃଷ୍ଟ ବିଚାର ଯଦି ବି ଅଛି ଆମର, ଖୋଜି ଖୋଜି ତାକୁ ବାହାର କରିବା ପାଇଁ ପଡିବ। ଏଥିପାଇଁ ଚାରିଟା ଉପଚାର ଗୁରୁଜୀ ଦେଇଛନ୍ତି। ଗୋଟେ ହେଲା ସାଧନା, ଗୋଟେ ସ୍ୱାଧ୍ୟାୟ, ଗୋଟେ ସଂଯମ, ଗୋଟେ ସେବା। ଆମେ ସମସ୍ତେ ଜାଣିଛେ ବିଚାରରେ ମଧ୍ୟ ସାଧନା ଅଛି, ସ୍ୱାଧ୍ୟାୟ ତ ଆମେ ପଢୁଛେ, ସଂଯମ ତ ଚାରି ପ୍ରକାର କୁହାଯାଇଛି ନାଇଁ କି? ବିଚାର ସଂଯମ ଅଛି ଗୋଟେ, ତା ଭିତରେ ବି ଅଛି ନାଇଁ? ବିଚାର ସମୟ ସଂଯମ, ଇନ୍ଦ୍ରିୟ ସଂଯମ ଉପରେ ଆମର ବହୁତ ଆଲୋଚନା ହେଇଛି ନାଇଁ କି? ଅର୍ଥ ସଂଯମ ଉପରେ ଆଲୋଚନା ହେଇଛି। ସେବା ତ ଆମେ ଅନ୍ୟର, ଆମେ ସବୁଠୁ ବଡ ସେବା ତ ଆମେ ଦେଖୁଛେ ଅନ୍ୟ ପାଖରେ ପହଞ୍ଚେଇବା, ଏଇଠି ବି ଅଛି ଆଲୋଚନା। ଏଇ ଯୋଉ ଚାରିଟାକୁ ଏଇ ଉପଚାର ରୂପେ ଗ୍ରହଣ କରାହେଇଛି, ଏହାଦ୍ୱାରା ସଦ୍ବିଚାରକୁ ଆରୋପଣ କରିହବ। ପ୍ରଖର ପ୍ରତିଭାଶାଳୀ ବ୍ୟକ୍ତି ନିର୍ମାଣରେ, ଉଜ୍ଜଳ ଭବିଷ୍ୟତ ନିର୍ଦ୍ଧାରଣରେ ଏଗୁଡ଼ା ଆଧାର ସ୍ତମ୍ଭ ଏଇ ଚାରିଟା, ହଁ। ବିଚାରର ସାଧନା, ସ୍ୱାଧ୍ୟାୟ, ସଂଯମ, ସେବା। ସାଧନାରେ ଏଠି ବିଚାରର ସାଧନା କଥା କୁହାଯାଉଛି। ଆମେ ବିଚାର ଉପରେ ଆଲୋଚନା କରୁଛେ ନା, ବିଚାରର ସାଧନା ସେଇଟା ସମ୍ପୂର୍ଣ୍ଣ ସାଧନା ଏବଂ ସମଗ୍ର ସାଧନା ବୋଲି ଗୁରୁଜୀ ଲେଖିଛନ୍ତି। ଆଚାର୍ଯ୍ୟ ଶଙ୍କର ମଧ୍ୟ ଗୋଟେ ବହି ଲେଖିଛନ୍ତି, ଅପରୋକ୍ଷ ଅନୁଭୂତି, ହେଲା କି? ଇନଡାଇରେକ୍ଟ ଯୋଉଗୁଡାକ ରିଅଲାଇଜେସନ ହୁଏ, ଅପରୋକ୍ଷ ଅନୁଭୂତି। ଅନୁଭୂତି ପରୋକ୍ଷ ପ୍ରତ୍ୟକ୍ଷ ଦି ପ୍ରକାର ହେଇପାରିବ। ଅପରୋକ୍ଷ ଅନୁଭୂତି ମାନେ ଯୋଉଟା କି ଆମେ ପ୍ରତ୍ୟକ୍ଷ ନୁହେଁ ପରୋକ୍ଷରେ ଆଣୁଛେ, ସେଇ ତାରି ଉପରେ ଗୋଟେ ରଚନା ସେ ଲେଖିଛନ୍ତି। ମହତ୍ଵ ସେଇଥିରେ ସେ ବତେଇଛନ୍ତି। ଯେମିତି ଆଲୋକ ନଥିଲେ କୌଣସି ପଦାର୍ଥର ରିଅଲାଇଜେସନ ହେଇପାରିବନି। ଆଲୋକଟା ଥିଲେ ଯାଇକିରି ଆମେ କୌଣସି ପଦାର୍ଥକୁ ଦେଖିପାରିବା, ଅନ୍ଧାରରେ କଣ ଜାଣିହବ କୋଉଟା କଣ? ସେମିତି ବିନା ବିଚାର ସାଧନାରେ ଜୀବନ ବଞ୍ଚିବାର ଯୋଉ ତରିକା, ଜୀବନ ବଞ୍ଚିବାର ଯୋଉ କଳା, ସେଟା ବହୁତ ସମ୍ଭବ ନୁହେଁ ବୋଲି ଆଚାର୍ଯ୍ୟ ଶଙ୍କର ଲେଖିଛନ୍ତି। ବହିର ନାଁ କହିଲେ ଅପରୋକ୍ଷ ଅନୁଭୂତି। ସେ କହୁଛନ୍ତି ବିଚାରକୁ ଯଦି ସାଧିବନି, ବିଚାରକୁ ଯଦି ସୁଗଠିତ କରିବନି, ସାଧନା କରିବନି ବିଚାର ଉପରେ, ଲୋକ ତ ବିଚାର ସାଧନା କଣ ଜାଣିନାହାନ୍ତି। ସେମାନେ ସାଧନା କହିଲେ ଅନ୍ୟ ଜିନିଷ ଗୁଡା ଆମେ ଯେମିତି ବୁଝୁ ସେଟା କହୁଛନ୍ତି। ବିଚାର ସାଧନା ନ କଲେ ଜୀବନ ବଞ୍ଚିବାର କଳା ବୋଧ ଆସିପାରିବନି। ତେଣୁ ଏହାର ନିଃସନ୍ଦେହରେ ଏହାର ମହତ୍ଵ ବହୁତ ଅଛି। ବିଚାରର ଯୋଉ ସାଧନା, ବିଚାର ସାଧନା ଲୋକେ ବୁଝନ୍ତିନି, ତେଣୁ କରିପାରନ୍ତିନି। ଅନ୍ୟ ସାଧନା ଗୁଡା କହିଲେ କରିବା, ସେ ଲୁଣ ଖାଉନି କି ଚିନି ଖାଉନି, ଯୋଉ ନବରତ୍ନ ଯେମିତି ଚାଲିଛି, ସିଏ ତ ଗୋଟେ ପ୍ରକାର, କିନ୍ତୁ ତାଠୁ ଗୁରୁତ୍ୱପୂର୍ଣ୍ଣ ସାଧନା ହଉଛି ବିଚାର ସାଧନା। ବିଚାର ଉପରେ ମନନ ଚିନ୍ତନ କରିବା ପାଇଁ ପଡିବ। ଖରାପ ଚିନ୍ତନ ଆସୁଛି, ବିଚାର ନିକାଲିକି ବାହାରକୁ ଫୋପାଡ଼ିବା ପାଇଁ ପଡିବ। ଏଇଟା ହଉଛି ବହୁତ ବଡ କଥା ବିଚାର ସାଧନାର। ସାମାନ୍ୟତଃ କଣ ହୁଏ, ବିଚାର ଶକ୍ତି ଗୁଡାକ ବିଖରି ଯାଏ, ବିକ୍ଷିପ୍ତ ହେଇକି ନଷ୍ଟ ହେଇଯାଏ। ଯାହା ବିଚାର ଆମେ କରୁଛେ, ଆଗରୁ ମଧ୍ୟ ଆଲୋଚନା ଆମେ କରିଛେ, ସେ ବିଚାର କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ମନକୁ ଯାହା ଆସିଲା ଆମେ ଭାବି ଚାଲିଲୁ, ଏଠିକି ଯିବା, ଏଠି ଖାଇବା, ଏଠି ବସିବା, ସେଠି ଗୋଟେ ସାଙ୍ଗ ଘରକୁ ଯିବା କି ଟିଭି ଦେଖିବା, ଏଇ ଯୋଉ ବିଚାର ଗୁଡାକ ଆସୁଛି, ଏ ବିଚାରଟା ଏତେ ଗୁରୁତ୍ୱପୂର୍ଣ୍ଣ ବିଚାର ନୁହେଁ। ଏଗୁଡା ସବୁ ବିଖରି ଯାଏ, ବିଖରି ମାନେ ବିକ୍ଷିପ୍ତ ହେଇକି ଚାଲିଯାଏ, ନଷ୍ଟ ହେଇଯାଏ। ତାକୁ କେନ୍ଦ୍ରିତ ଆମେ କରିପାରୁନୁ, ଫୋକସ କରିପାରୁନୁ।
ତାକୁ ଯଦି କେନ୍ଦ୍ରିତ କରିବା, ଗୋଟେ କେନ୍ଦ୍ରରେ ତାକୁ ବାନ୍ଧିକି ରଖିବା ଏବଂ ତାହେଲେ ମାନସିକ ଶକ୍ତି ସମ୍ପନ୍ନ ହବା। ସେଥିପାଇଁ ଆମକୁ ଉତ୍କୃଷ୍ଟ ବିଚାରର ସମ୍ପଦକୁ ବଢେଇବା ପାଇଁ ପଡିବ। ଉତ୍କୃଷ୍ଟ ବିଚାର କୋଉଠି ମିଳିବ? ଦିଟା ଜାଗାରୁ ମିଳିବ। ଭଲ ବିଚାର କୋଉଠି ମିଳିବ? ଦିଟା ଜାଗାରୁ ମିଳିବ। ଗୋଟେ ହେଲା ସ୍ୱାଧ୍ୟାୟ, ନିଜେ ଭଲ କଥା ସବୁବେଳେ ପଢିବା, ଯୋଉଟାକୁ କୁହାଯାଇଛି। କିଛି ଲୋକ ବି ମତେ କହିଲେଣି ସ୍ୱାଧ୍ୟାୟ ଉପରେ ଆଲୋଚନା ଶୁଣିକିରି କିଛି କିଛି କହିଲେଣି। ସ୍ୱାଧ୍ୟାୟର ଗୁରୁତ୍ୱ ଆମେ ଦେଖିଥିଲେ, କିନ୍ତୁ ଏବେ ଆଲୋଚନାରୁ ଆହୁରି ସ୍ପଷ୍ଟ ହେଇଗଲା, ସ୍ପଷ୍ଟତା ମିଳିଲା, ଦିଶା ମିଳିଲା। ପ୍ରତ୍ୟେକ ଲୋକ ଏଟାକୁ ବୁଝିବା ଦରକାର। କୌଣସି ଲୋକ ଆକୁ ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ଦୁଃଖ କଷ୍ଟ ଭିତରେ ଘାଣ୍ଟି ହବା ପାଇଁ ପଡିବ। ବିଚାର ହିଁ ଉତ୍କୃଷ୍ଟ ବିଚାର ସମ୍ପଦଟା ବଢେଇବା ପାଇଁ ହେଲେ ଆମକୁ ସ୍ୱାଧ୍ୟାୟ ଆଉ ସତ୍ସଙ୍ଗ। ସତ୍ସଙ୍ଗ କହିଲେ ଯୋଉଠି ଭଲ ଲୋକମାନଙ୍କର ସଙ୍ଗ ଲାଭ କରିହବ, ଭଲ ଲୋକମାନଙ୍କର ବିଚାରକୁ ଶୁଣି ହବ। ଋଷିମାନଙ୍କର ଚିନ୍ତନ ଅଛି, ଋଷିମାନଙ୍କର ବିଚାର ଅଛି, ସେଇଟା ତ ସେମାନେ ଆଉ ନାହାନ୍ତି ଋଷିମାନେ ପ୍ରତ୍ୟକ୍ଷ ତ ପରୋକ୍ଷରେ ତାଙ୍କର ବିଚାରକୁ ଆମେ ଶାସ୍ତ୍ରରୁ ସଂଗ୍ରହ କରିପାରିବା। ଗୋଟେ ବହି ପଢିଲେ, ଗୋଟେ ସାହିତ୍ୟ ପଢିଲେ ଆମେ ଜଣେ ଋଷିଙ୍କର, ଗୌତମ ଋଷିଙ୍କର ବା କୌଣସି ଋଷିଙ୍କର, କାଶ୍ୟପ ଋଷିଙ୍କର, ବଶିଷ୍ଠଙ୍କର, ବିଶ୍ୱାମିତ୍ରଙ୍କର, ତାଙ୍କର ସମୟରେ ଯୋଉ ଯୋଉ ବିଚାର ସେମାନେ କରୁଥିଲେ, କୋଉଠି ନା କୋଉଠି ସେଗୁଡା ଲିପିବଦ୍ଧ ହେଇକି ରହିଛି, ସବୁ ନଷ୍ଟ ହେଇନି। ସେଟାକୁ ଆମେ ଖୋଜିବା ପାଇଁ ପଡିବ। ଯଦି ଆମେ ଚାହିଁବା, ଗୁରୁତ୍ୱ ଦବା, ତାହେଲେ ସେ ଋଷିଙ୍କର ବିଚାରକୁ ଆଣିକି ଆମେ ପଢିବା, ସେ ବିଚାର ସମ୍ପଦ ଆମର ବଢିବ, ଉତ୍କୃଷ୍ଟ ବିଚାର ସମ୍ପଦ ଆମର ବଢିବ। ଏହା ସହିତ ସ୍ୱର ବିକାଶ ହବ। ସ୍ୱ କହିଲେ ଆତ୍ମତତ୍ତ୍ୱ, ସ୍ୱର ବିକାଶ ହବ, ଅର୍ଥାତ୍ ଆତ୍ମତତ୍ତ୍ୱ ବିକାଶ ହବ। ସ୍ୱର ଯେତେ ବିକାଶ ହବ, ଆମ ଶକ୍ତି ସେତେ ବଢିବ। ଶକ୍ତି ପ୍ରକୃତରେ ଖାଦ୍ୟରୁ ଆସେନି। ଆମେ ଖାଦ୍ୟ ଖାଉଛେ, ଟନିକ ଖାଉଛେ, କ୍ଷୀର ପିଉଛେ, ଫଳ ଖାଉଛେ, ଭାବୁଛେ ଆମେ ଶକ୍ତି ସମ୍ପନ୍ନ ହେଇଯିବା, କିନ୍ତୁ ସେ ତା ଦ୍ୱାରା ଶକ୍ତିକୁ ଆମେ ଧରି ରଖିପାରିବା। ଶକ୍ତି ବିଖିରି ଚାଲିଯିବ, ବିକ୍ଷିପ୍ତ ହେଇକି ଚାଲି ଯାଉଛି, ଚାଲିଯିବ। ତମେ ଯେତେ ନିରାପଦରେ ରହିବ ବୋଲି ଭାବିବ ଯେ ମୁଁ ଭଲ ଖାଦ୍ୟ ଖାଉଛି, ରହିପାରିବ ନାହିଁ। ଏଇ ଇମ୍ୟୁନିଟି ବୁଷ୍ଟର ଗୁଡା ସବୁ ଆସିଲାଣି କୋଉଠି? ଆମର ଯୋଉ କରୋନା ସମୟରେ ବହୁତ ଲୋକ ବହୁତ କାଢା ପିଇବା, ଅମୁକି କରିବା, ତମୁକି କରିବା, ବହୁତ ଉପାୟ ଆସିଲାଣି, ତରକିବ ସବୁ ଆସିଲାଣି, ସେ ଠିକ ଅଛି, କିନ୍ତୁ ସେ ସବୁକୁ ଗୋଟେ ମିନିଟରେ ଧ୍ୱଂସ କରିଦବ ଗୋଟେ କୁବିଚାର ଯଦି ମନକୁ ଆସିଲା, ଯଦି ଖରାପ ବିଚାରଟେ ଆସିଲା, ସେ ଆତ୍ମତତ୍ତ୍ୱକୁ ନଷ୍ଟ କରିଦବ, ନାଇଁ କି? ତେଣୁ ଆମେ ଆମର ଆତ୍ମତତ୍ତ୍ୱକୁ ବ୍ୟାପକ ଯେତେ କରିବା, ଆତ୍ମତତ୍ତ୍ୱ ସମ୍ବନ୍ଧିତ ଜ୍ଞାନ ଆମେ ଯୋଉ 7ଟା କଥା ଆଲୋଚନା କରିଥିଲେ, ତାକୁ ପ୍ରତ୍ୟେକ ଦିନ ପଢିବା ଦରକାର, ପ୍ରତ୍ୟେକ ଦିନ ସେ ସମ୍ବନ୍ଧରେ ଭାବିବା ଦରକାର, ଚିନ୍ତନ କରିବା ଦରକାର, ଏକୁଟିଆ ଏକୁଟିଆ ବସିକିରି। ଏବେ ତ ବଡ ବଡ ଲୋକମାନେ କହିଲେଣି, ମୁଁ ଦେଖୁଛି ରିସର୍ଚ୍ଚ ଆସିଛି ଏବେ ଯେ ପ୍ରତ୍ୟେକ ଦିନ ଅଧଘଣ୍ଟାରୁ 40 ମିନିଟ ଏକୁଟିଆ ବସ। ଏକୁଟିଆ ବସି କଣ କରିବ? ଆକାଶରେ ତାରା ଗଣିବ? ଏକୁଟିଆ ବସିବାର ଅର୍ଥ ହଉଛି ବ୍ୟାପକ କରିବ ଏଇ ଚିନ୍ତନକୁ। ଯୋଉ ଭଲ କଥା ଶୁଣୁଛ, ଭଲ କଥା, ତାକୁ କେମିତି ଅଧିକରୁ ଅଧିକ ଦୋହରେଇବ, ମନେ ମନେ ଭାବିବ, ତା ଉପରେ ଭଲ ପାଇବ ସେ କଥା। ଏଇଟାରେ ସ୍ୱ ବିକାଶ ହୁଏ। ସ୍ୱ କହିଲେ ଆତ୍ମତତ୍ତ୍ୱ, ଆତ୍ମ, ତାହେଲେ ଶକ୍ତି ବଢିଲା। ଋଷିମୁନି ମାନେ କଣ ଖାଦ୍ୟ ଖାଉଥିଲେ? ସେମାନେ କ୍ଷୀର ପିଉଥିଲେ ନା ଝରଣା ପାଣି, କନ୍ଦ ମୂଳ ଖାଉଥିଲେ? ଭିଟାମିନ ତାଙ୍କ ପାଖରେ ନଥିଲା, କିନ୍ତୁ ଏତେ ଶକ୍ତିଶାଳୀ ହେଇଥିଲେ ଯେ ରାଜା ମାନେ ତାଙ୍କ ପାଖକୁ ଦୌଡି ଦୌଡି ଯାଇକିରି ସବୁବେଳେ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରିକି ରାଜ୍ୟ ଶାସନ ଚଳଉଥିଲେ, ନାଇଁ କି? ତାଙ୍କର ଖାଦ୍ୟ ପାନୀୟ ବହୁତ ସଂଯମିତ ଥିଲା ଆଉ ବଡ ଥିଲା ତାଙ୍କର ଆଚରଣ, ତାଙ୍କର ବିଚାର, ତାଙ୍କର ଚିନ୍ତନ, ତାଙ୍କର ମନ। ସେଗୁଡାକୁ ଆମେ ଯଦି ଗୁରୁତ୍ୱ ନ ଦବା, ତାହେଲେ ବହୁତ ଭଲ ଖାଦ୍ୟ ଖାଇବା, ପଇସା ଗୁଡା ଖର୍ଚ୍ଚ କରିବା, କିନ୍ତୁ ଲାଭ କିଛି ହବନି। ତେଣୁ ଏଇଟା ଭଲ କରି ମନେ ରଖିବା, ଯଦି ଆମେ ଶକ୍ତିର ଅପରିମିତ ଶକ୍ତି ଅଛି ଆମ ପାଖରେ, ଯଦି ଆମେ ସେ ଦିଗକୁ ଯିବା, ତାହେଲେ ଏଇ ସବୁ କଥାକୁ ବଢିବ। ଆଉ ଗୋଟେ ବଡ କଥା ହଉଛି, ଯଦି ମନୋବଳ, ଆତ୍ମବଳ, ଆତ୍ମଶକ୍ତିକୁ ଜାଗ୍ରତ କରିବା, ତାହେଲେ ଅହଙ୍କାରକୁ କାଟିବା ପାଇଁ ପଡିବ, ଅହଙ୍କାରକୁ ବିନାଶ କରିବା ପାଇଁ ପଡିବ। ଅହଙ୍କାରକୁ ବିନାଶ ନ କଲେ ସଶକ୍ତ ଆତ୍ମତତ୍ତ୍ୱ, ସଶକ୍ତ ଆତ୍ମବଳ, ମନୋବଳ ଆମର ସୃଜନ ହେଇପାରିବ ନାହିଁ। ଏଟାକୁ ମଧ୍ୟ ମନେ ରଖିବା। କିଏ କେତେ ପରିମାଣରେ ଅହଙ୍କାର ଆସୁଛି ମନକୁ ଦେଖ, ତାକୁ ହଟେଇବା ପାଇଁ ଚେଷ୍ଟା କର। ମୁଁ ଭାବ, ମୁଁ ଏଟା କଲି, ମୁଁ ନଥିଲେ ଏଟା ହେଇନଥାନ୍ତା, ମୋ ଦ୍ୱାରା ଏଟା ହେଲା, ମୁଁ ସେଠି ଯାଇଥିଲି ବୋଲି କହେ। ଏଇ ଯୋଉ ଭାବନା ଆସୁଛି, ଛୋଟ ଛୋଟ କଥାରୁ ବଡ ବଡ କଥା ଯାଏ, ତାକୁ ଆମକୁ ଦେଖିବା ପାଇଁ ପଡିବ। ଏକା ଦିନ ତ ଯିବନି, କିନ୍ତୁ ଧୀରେ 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 ଆମେ ତାକୁ ହଟେଇ ଦେଇ ପାରିବା। ପାରିବା ବୋଲି ତ ଶାସ୍ତ୍ର ଲେଖା ହେଇଛି ନା। ଯଦି ନ ପାରିବା, ଶାସ୍ତ୍ରକାର ମାନେ କାହିଁକି ଲେଖିବେ? ଅନେକ ଲୋକ କହିଦଉଛନ୍ତି ଯେ ନାଇଁ, ଏଗୁଡା ଆଜ୍ଞା ଆମେ ଛାଡି ପାରିବାନି। ଆରେ ଛାଡି ପାରିବ ବୋଲି ଏଗୁଡା ଶାସ୍ତ୍ରରେ ଲେଖା ହେଇଛି ଯେ ତମେ ଛାଡି ପାରିବ। ମଣିଷ ଜନ୍ମ ହେଇଛ ନା, ତା ନହେଲେ ଜୀବନଟା ବହୁତ ସନ୍ତପ୍ତ ହେଇକି ଯିବ। ସେ ଜୀବନଟା ଯେତେବେଳେ ଆମର କଟିଯିବ, ବ୍ୟକ୍ତି ଯେତେବେଳେ ମୃତ୍ୟୁ ଆଡକୁ ଚାଲିଯିବ, ସେତେବେଳେ କେହି ତା ପଛରେ ନଥିବେ। କୌଣସି ସାଥୀ, ସମ୍ବନ୍ଧୀ, ନିକଟ ସମ୍ପର୍କୀୟ କେହି ଯିବେ ନାହିଁ। କେବଳ ବ୍ୟକ୍ତିକୁ ନିଜ ଶରୀରକୁ ଛାଡିକି ଯିବା ପାଇଁ ପଡିବ। ଆଉ ଗଲାବେଳେ ସେଇଗୁଡାକୁ ସେ ନେଇକି ଯିବ। ଯଦି ଭଲ କଥା ଭାବନା ଥିବ, ଭଲ ବିଚାର ଥିବ, ସଂଗ୍ରହ କରିଥିବ, ପଢିଥିବ, ଶୁଣିଥିବ, ଅଧ୍ୟୟନ କରିଥିବ, ନେଇକି ଯିବ। ଆଉ ଯଦି ଖରାପ କଥା କିଛି ଥିବ, ଚୁଗୁଲି ଖୋର ହେଇଥିବ, ଆଡୁ ସାଡୁ କଥା, ଆ ବିରୁଦ୍ଧ ତା ବିରୁଦ୍ଧ, କାହାର ନଷ୍ଟ କରିବା, କାହାର ଅହିତ କରିବା, କାହାର ଅମଙ୍ଗଳ କରିବା, ଅହଂ ଭାବକୁ ପୋଷଣ କରିଥିବ, ତାହେଲେ ସେ ବିନାଶ ଆଡକୁ ଯିବ। ଜନ୍ମ ଜନ୍ମାନ୍ତରକୁ ସେଟା ଚାଲିବ, ସେଠି ଆଉ କିଛି କରିହବନି, ତାକୁ କାଟି ହବନି। ସବୁଠୁ ବଡ କଥା ପିଲାମାନେ ମନେ ରଖ, ମୃତ୍ୟୁ ପରେ ଏସବୁ ଜିନିଷରୁ ଦୂରକୁ ଯାଇ ହବନି। ଜଣେ ମୃତ୍ୟୁ ପରେ ଭାବି ଜାଣିପାରିବ ଯେ ମୁଁ ଅହଙ୍କାର ଯୋଗୁଁ ଏତିକି ଦଣ୍ଡ ପାଇଲି, ଆଉ କୋଉ ପାଇଲି, କିନ୍ତୁ ଅହଙ୍କାରରୁ ମୁକ୍ତ ହବା ପାଇଁ ବାଟ ଆଉ ସେତେବେଳେ ନାହିଁ ମୃତ୍ୟୁ ପରେ।
ଏଇଟା ହଉଛି ବହୁତ ବଡ ଗୁରୁତ୍ୱପୂର୍ଣ୍ଣ କଥା ଆଜିର ବିଚାରର। ଯେତେ ଖରାପ କଥା ଆମ ପାଖରେ ଅଛି, ମୃତ୍ୟୁ ପରେ ସେଗୁଡା ସବୁ ରହିବ ଏବଂ ପୁଣି ଅନ୍ୟ ଜନ୍ମକୁ ଯିବ। ଆଉ ଆମେ ଚାହିଁଲେ ମଧ୍ୟ ସେଗୁଡାକୁ ହଟେଇ ପାରିବାନି। କିନ୍ତୁ ଜୀବନ ଥାଉ ଥାଉ ଯଦି ରିଅଲାଇଜେସନ ହେଲା, ବଞ୍ଚି ଥାଉ ଥାଉ ଯଦି ଆମେ ବୁଝିପାରିଲେ, ତାହେଲେ ତାକୁ କାଟି ହବ, କାଟି ହବ। କାଟିବାର ଚେଷ୍ଟା କଲେ ଆମକୁ ସେଇଟା ସୁଯୋଗ ଅଛି, ଏଠି ସୁଯୋଗ ଅଛି ବଞ୍ଚି ଥାଉ ଥାଉ। ଏଇଟାକୁ ମନେ ରଖିବା। ଆଗକୁ ଯିବା। ପ୍ରଗତି ପଥରେ ଯିବା ବେଳେ ସମସ୍ତେ ସୁଖୀ ରହିବା ପାଇଁ ଚାହାନ୍ତି, ଭଲରେ ରହିବା ପାଇଁ ଚାହାନ୍ତି, କିନ୍ତୁ ସେଥିପାଇଁ ଦରକାର ହଉଛି ସଦ୍ବିଚାର ଅବଲମ୍ବନ। ସଦ୍ବିଚାରର ସାହାରାରେ ତମେ ଆଗକୁ ଯାଇପାରିବ। ଏହାର ବିକଳ୍ପ ଅନ୍ୟ ନାହିଁ। ଯଦି ବିକଳ୍ପ ଥାନ୍ତା ତାହେଲେ ଶାସ୍ତ୍ର ଲେଖିଥାନ୍ତେ କି, ଯେମିତି କହୁଛନ୍ତି ଗୋଲମରିଚ ଗୁଣ୍ଡ ପକେଇବ, ଗୋଲମରିଚ ଗୁଣ୍ଡ ନ ପକେଇଲେ ଅମୁକି ଗୁଣ୍ଡ ପକେଇବ, ବିକଳ୍ପ ଅଛି। ତେଣୁ ଆମକୁ ଏଠି ଲେଖା ହେଇଛି ଶାସ୍ତ୍ରରେ କଣ, ତୁମେ ସୁଖୀ ରହିବା ପାଇଁ ଚାହୁଁଛ, ଭଲରେ ରହିବା ପାଇଁ ଚାହୁଁଛ, ସୁସଂସ୍କୃତ ରହିବା ପାଇଁ ଚାହୁଁଛ, ଗୋଟେ କାମ କର, ଏଇଟା ତମର ସଦ୍ବିଚାର ଅବଲମ୍ବନ କର, ନହେଲେ ଏଇଟା କର, ନହେଲେ ଏଇଟା କର, ଏଇଟା ହଉଛି ବିକଳ୍ପ। ସେମିତି ନାହିଁ, କେବଳ ଏକମାତ୍ର ବିକଳ୍ପ, ଏକମାତ୍ର ଅବଲମ୍ବନ ହଉଛି ସଦ୍ବିଚାର ଅବଲମ୍ବନ। ତାହେଲେ ତମେ ପ୍ରଗତି ପଥରେ ଯାଇପାରିବ, ପ୍ରକୃତ ପ୍ରଗତି। ଏହାର ବିକଳ୍ପ ଆଉ କିଛି ନାହିଁ। ଅନ୍ୟ ସହିତ ବି କଥା, ନିଜ ପାଇଁ ଏଇଟା ହେଲା ନିଜ ପ୍ରଗତି ପଥ, ଅନ୍ୟମାନଙ୍କ କଥା ବି ସେଇଆ। ଅନ୍ୟକୁ ଆମେ ସହଯୋଗ ଦଉ, ସହାୟତା ଦଉ, ଦବା ବି ଉଚିତ। ଅସୁବିଧାରେ ପଡିଥିବା ଲୋକଙ୍କୁ ସହାୟତା ଦବା ଉଚିତ, କିନ୍ତୁ ସେଇଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେତେ ଗୁରୁତ୍ୱପୂର୍ଣ୍ଣ ହଉଛି ତାକୁ ଗୋଟେ ଭଲ ବିଚାର ଦବା, ରଚନାତ୍ମକ ବିଚାର ଦବା, ସ୍ୱାବଲମ୍ବୀ କରେଇବା, ରଚନାତ୍ମକ ବିଚାରରେ ସମୁନ୍ନତ କରେଇବା। ସେଠୁ ଭଳି ବଡ ପୁଣ୍ୟ ପରମାର୍ଥ ଆଉ କିଛି ନାହିଁ ବୋଲି ବହୁ ଶାସ୍ତ୍ରରେ ପୁରାଣ ଲେଖା ହେଇଛି। ତମେ ଗୋଟେ ପକ୍ଷରେ ଗୋଟେ ଲୋକକୁ ଖାଇବାର ନାହିଁ ଖାଇବା ଦବ, ପିନ୍ଧିବାର ନାହିଁ ବସ୍ତ୍ର ଦବ, ଘର ନାହିଁ ଘର କରିବାର ଉପକରଣ ଦବ, ଏଥିରେ ପୁଣ୍ୟ ଅଛି, ପରମାର୍ଥ ଇଏ ମଧ୍ୟ ହେଲା। କିନ୍ତୁ ଯେତିକି ପୁଣ୍ୟ ତମେ ତା ଦ୍ୱାରା ପାଇବ, ତାଠୁ ଅନେକ ଗୁଣ ଅଧିକ ପୁଣ୍ୟମାର୍ଥ ପାଇବ ଯଦି ଭଲ ବିଚାର ଦେଇକି, ରଚନାତ୍ମକ ସୃଜନାତ୍ମକ ବିଚାର ଦେଇକି ତାକୁ ତମେ ସ୍ୱାବଲମ୍ବୀ କରିଥିବ, ସମୁନ୍ନତ କରିଥିବ। ୟାଠୁ ଭଳି ଆଉ ପୁଣ୍ୟ ପରମାର୍ଥ ଅଧିକ କିଛି ନାହିଁ ବୋଲି ଶାସ୍ତ୍ରରେ କୁହାଗଲା, ହେଲା କି? କାରଣ ତମେ ଯଦି ଜଣକୁ ଦବ, କେତେ ଥର ଦେଇପାରିବ? ଭୋକରେ ସେ ରହିଛି, ଖାଦ୍ୟ ପାଇଁ ପ୍ରତ୍ୟେକ ଦିନ ଆସିବ, 4-5 ଦିନ ସେ ଲୋକ ତମ ଘରକୁ ଆସି ମାଗିଲେ ସପ୍ତାହ ପରେ ତମେ ତାକୁ ବିଗିଡି ଯିବ, କହିବ ଏ ତୁ ସବୁଦିନ ମାଗୁଛୁ, ଯା ଅନ୍ୟ କାହାକୁ ମାଗ, ମୁଁ ଦେଇପାରିବିନି। ଏଇଟା ହବ କି ନାହିଁ? ଏଇଟା ହିଁ ହବ। କିନ୍ତୁ ଯଦି ଭଲ ବିଚାର ତାକୁ ଆସିଥିବ, ସେ ସ୍ୱାବଲମ୍ବୀ ହେଇଯିବ। ସେ ଚାହିଁବ ଯେ ମୁଁ ମୋର ଯେତିକି ରୋଜଗାର ଅଛି ତାର ଭିତରେ ଚଳିବି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କାହାକୁ ହାତ ପତେଇବି ନାହିଁ, ପୁଅ ହଉ, ଝିଅ ହଉ, ବୋହୂ ହଉ, ନାତି ହଉ, ନାତୁଣୀ ହଉ, ମୁଁ କାହାକୁ ସ୍ୱାବଲମ୍ବୀ ହେଇଯିବି। ଏଇଟା ଦେଖ, ଏଇଟା ବହୁତ ବଡ କଥା, ଆ ଉପରେ ମୁଁ ବହୁତ ଆଲୋଚନା ବି କରିସାରିଛି। ସବୁଠୁ ବଡ ହଉଛି ଏଥିରୁ ଅରୁଣ ହେଇକି ମରିବା। ଯିଏ ଟଙ୍କାଟିଏ ମଧ୍ୟ କାହାଠୁ ନେଇଛି ତାକୁ ସୁଝିଦେବା ଉଚିତ ମୃତ୍ୟୁ ପୂର୍ବରୁ। ଗାଁରେ ମଧ୍ୟ ମୁଁ ସେ କଥା ଆଲୋଚନା କରୁଥିଲି। ଋଣ କରିକିରି ମରିଯିବା ୟାଠୁ ବଳି ବଡ ଅପରାଧ ଆଉ କିଛି ନାହିଁ। ଅନ୍ୟଠୁ ଗିଫ୍ଟ ନେଇକି, ଅନ୍ୟଠୁ ଉପହାର ନେଇକି, ଅନ୍ୟଠୁ ସୁଯୋଗ ନେଇକିରି ମରିଯିବା ୟାଠୁ ବଳି ବଡ ଅପରାଧ ଆଉ ନାହିଁ। ତେଣୁ ସ୍ୱାବଲମ୍ବୀ ଜଣକୁ କରିବା ଅର୍ଥାତ୍ ମୁଁ ନିଜର ରୋଜଗାରରେ ଚଳିବି, ଯାହା ମୋ ପାଖରେ ଅଛି ସେଇଥିରେ ଚଳିବି, ଅନ୍ୟ ଉପରେ ଡିପେଣ୍ଡ କରିବି ନାହିଁ, ଅନ୍ୟମାନେ ତାଙ୍କ ଦୁଃଖ ସୁଖରେ ଅଛନ୍ତି ଚଳନ୍ତୁ। ଏଇଟା ହଉଛି ସବୁଠୁ ବଡ ରଚନାତ୍ମକ ବିଚାର। ତମେ ଯଦି ଏଇ ବିଚାର ଜଣକୁ ଦେଇପାରିଲ, ତାଠୁ ବଳି ଶ୍ରେଷ୍ଠ ପୁଣ୍ୟ ପରମାର୍ଥ ଆଉ ନାହିଁ ବୋଲି, ବଢି ତାଠୁ ଆଉ ନାହିଁ ବୋଲି କୁହାଯାଇଛି ଶାସ୍ତ୍ର ବାକ୍ୟରେ। ତେଣୁ ତାକୁ ସ୍ୱାବଲମ୍ବୀ କରିଦିଅ। ସ୍ୱାବଲମ୍ବୀ ହେବା ସବୁଠୁ ବଡ କଥା, ସ୍ୱାଭିମାନୀ ହବା ସବୁଠୁ ବଡ କଥା। ଅହଙ୍କାରୀ ହବାଟା ଖରାପ କଥା, ସ୍ୱାବଲମ୍ବୀ ହବା, ଅନ୍ୟମାନଙ୍କ ଉପରେ ଅବଲମ୍ବନ ନ ରଖିକି ନିଜେ ନିଜ ଭିତରେ ଚଳିଯିବା ବହୁତ ସୁନ୍ଦର କଥା, ଇଏ ବହୁତ ସୁନ୍ଦର। ଆଚ୍ଛା, ବିଚାର ବ୍ୟକ୍ତିତ୍ୱ ନିର୍ମାଣ ହବ। ବିଚାର ଅପାର ଶକ୍ତି ଅଛି, ବହୁବାର ଆମେ କହିସାରିଲେଣି। ଶକ୍ତି ନଥିଲେ କାମ କରିବାର ପ୍ରେରଣା ଆସିପାରିବ ନାହିଁ। କାମ ଯୋଉ ଆମେ କରୁଛେ, ଏଠୁ ଗଲେ ସେଠି କଲେ, ସେଠି ଦୌଡ଼ିଲେ, ଚାଲିଲେ, ଦୋକାନ ଗଲେ, ମାର୍କେଟ ଗଲେ, ଚାକିରି କଲେ, ବ୍ୟବସାୟ କଲେ, ରୋଷେଇ କଲେ, ଝାଡୁ ଦେଲେ, ଯାହା ବି କଲେ, ବଗିଚାରେ ପାଣି ଦେଲେ, ଯାହା ବି ଆମେ କରିବା, ସଦୈବ ସେଠୁ ପ୍ରେରଣା, ସେ କାମ କରିବା ପ୍ରେରଣାଟା କୋଉଠୁ ଆସେ? ଶକ୍ତି ପାଖରେ। ଯିଏ ଶକ୍ତିହୀନ, ଖଟରେ ଶୋଇକି ରହିଥିବ, ଶକ୍ତି ଯାହା ପାଖରେ ନାହିଁ, ସେ କାମ କିଛି କରିପାରିବ ନାହିଁ। ଏଇଟା ଗୋଟେ ସାଧାରଣ ଉଦାହରଣ, ତମେ ସବୁ ଜାଣିଛ ଏ କଥା। ଯୋଉ ଲୋକଟା